ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକ ହୋଇଛି। ବୟସାଧିକ ରୋଗାଗ୍ରସ୍ତ ହୋଇଥିବା ଯୋଗୁଁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା କମଳା ପୂଜାରୀଙ୍କ ଦେହାନ୍ତ ହୋଇଛି। କିଡନୀ ଜନିତ ସମସ୍ୟା ନେଇ ଚିକିତ୍ସିତ ହେଉଥିଲେ। ଧାନ ଗବେଷଣା ସଂରକ୍ଷଣ ପାଇଁ କୋରାପୁଟ ଜିଲ୍ଲାର ଏକମାତ୍ର ଆଦିବାସୀ ମହିଳା ଭାବେ ଦେଶରେ ପରିଚିତ ଥିଲେ। ବିଭିନ୍ନ କିସମର ଧାନ ସଂରକ୍ଷଣ ପାଇଁ ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ସମ୍ମାନିତ କମଳା ପୂଜାରୀ।
ଆମେ ଓଡ଼ିଶା ସରକାରଙ୍କ ତରଫରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆଜି ଜ୍ଞାପନ କରିଛୁ ଏବଂ ମହିଳା ପଦ୍ମଶ୍ରୀ କମଳା ପୂଜାରୀ ଓଡ଼ିଶାର ଓଡ଼ିଆ ଅସ୍ମିତାର ଜଣେ ପରିଚୟ ଥିଲେ। ଅର୍ଗାନିକ୍ ଫାର୍ମିଂ କଥା ହଉ କିମ୍ବା କୋରାପୁଟ ମାଟିରେ ଯେତିକି ଆମର ଧାନର ଦେଶୀ ଧାନ ସଂଗ୍ରହ କରିକିରି ସେ ଗୋଟେ ସାରା ବିଦେଶ ସାରା ଦେଶରେ ଗୋଟେ ପରିଚୟ ସୃଷ୍ଟି କରିଥିଲେ ଯେ ଜଣେ ପାଠ ନୁହେଁ, ନିଜର ସଉକି ଏବଂ ପ୍ରକୃତି ପ୍ରତି ଭଲ ପାଇବା ହିଁ ମଣିଷର ପରିଚୟ ସେ ସୃଷ୍ଟି କରିଥିଲେ ଏବଂ ଅନରେବୁଲ୍ ପ୍ରେସିଡେଣ୍ଟଙ୍କ ପାଖରୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଥିଲେ। ଆଜି ସାରା ଓଡ଼ିଶା ତାଙ୍କ ପାଇଁ ଦୁଃଖିତ। ତାଙ୍କ ପାଇଁ ତାଙ୍କର ଭଳିଆ ଜଣେ ମହିଳାଙ୍କୁ ଆମେ ମହିୟସୀ ମହିଳାଙ୍କୁ ହରେଇଛୁ। ତାଙ୍କର ପୁରା ଶେଷକୃତ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପାଳନ କରାଯିବ।
ତେବେ ବୟସାଧିକ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ଏବଂ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ତ କମଳା ପୂଜାରୀଙ୍କ ପରଲୋକ ଖବର ସବୁ ମାହୋଲରେ ଶୋକର ଛାୟା ଖେଳାଇ ଦେଇଛି। ଧାନ ଗବେଷଣା ଓ ସଂରକ୍ଷଣ ପାଇଁ କୋରାପୁଟ ଜିଲ୍ଲାର ଏକମାତ୍ର ଆଦିବାସୀ ମହିଳା ଭାବେ ଦେଶରେ ସେ ପରିଚିତ ଥିଲେ। ବୟସାଧିକ ରୋଗାଗ୍ରସ୍ତ ହୋଇଥିବା ଯୋଗୁଁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା କମଳା ପୂଜାରୀଙ୍କ ଦେହାନ୍ତ ହୋଇଛି।